New Year viewers.
ମୁଁ ଆଡ଼େ କ୍ଲିକ୍ କର।
କାଲି ତ ଆମେ ନ୍ୟୁ ଇୟର୍ ପାର୍ଟି କରିଥିଲୁ ଆଉ ଆମ ଧର୍ମପତ୍ନୀ ତ ଭିଡ଼ିଓ ଅପଲୋଡ଼ କରିଥିଲେ ଆଉ ସେଠି ମୁଁ ଚିଫ୍ ଚିଫ୍ ସେଫ୍ ମୁଁ ଥିଲି।
ନା ପୁରା କରିନି, ଅଧା ଅଛି ନା। ଚିପ୍ ନା ଚିପ୍।
ଆଉ ମାଷ୍ଟର ସେଫ୍ କହିବାକୁ ଗଲେ master chef was very tasty, mutton was very tasty. In fact ଭଲ ହେଇଥିଲାନି, ଭଲ ହେଇଥିଲାନି। ପଡ଼ି ମଟନ୍ ବୋଲି ପଡ଼ି ଖାଇଗଲେ, ଚିବି ଚିବି ପକେଇଲେ ଆଉ ବଳିଲା ବି ପାଖାପାଖି ଜଣକା ଅଧ ଅଧ କିଲେ। ମୁଁ ଖାଇଛି 2 ପିସ୍।
ହଁ, ଆଉ କୁହନି, ତମେ ପା ଶୁଙ୍ଘିକି ରଖିଦେଲ। ଇଏ ଖାଇନାହାନ୍ତି, ଶୁଙ୍ଘି ଦେଇକି ରଖିଦେଲେ, ଖାଇଲେନି।
ଆଗରେ କୁହନ୍ତି ନା, ଆଘ୍ରାଣେ ଅର୍ଦ୍ଧଭୋଜନ। ଆଉ ସେଇ ହିସାବରେ ତ କହିବାକୁ ଗଲେ ମୁଁ ତ ରୋଷେଇ କରୁଥିଲି, ମୁଁ ସବୁବେଳେ ଶୁଙ୍ଘୁଥିଲି ମୁଁ।
ଇଏ କହୁଛନ୍ତି ମୁଁ 2 ପିସ୍ ଖାଇଛି, ମୁଁ ସେଇଥିପାଇଁ କହିଲି।
10 କିଲୋ ମଟନ୍ ଆସିଥିଲା, ତା ମାନେ ମୁଁ ଖାଇଛି ନା 5 କିଲୋ?
ଆରେ ଠିକ ଅଛି, ତମେ କହିଲ ମୁଁ 2 ପିସ୍ ଖାଇଛି, 2 ପିସ୍ ଖାଇଛି ନା, ମୁଁ ସେଇଥିପାଇଁ କହିଲି ତମେ ଖାଇନ।
ଆପଣମାନେ କୁହନ୍ତୁ। 2 ପିସ୍ ହବ ନା 500 ଗ୍ରାମ? 2 ପିସ୍ 500 ଗ୍ରାମ ହବ। ଆଉ ଆପଣମାନେ କେମିତି ନ୍ୟୁ ଇୟର୍ ବନେଇଲେ, ନ୍ୟୁ ଇୟର୍ ପାଳନ କଲେ? ମତଲବ ଟିକେ ହିନ୍ଦୀ ଯାଉଛି।
ସେଲିବ୍ରେସନ। ହଁ, ହିନ୍ଦୀ ଆସିଯାଉଛି କାହିଁକିନା ଏମାନେ ଇଏ ଅଫିସ୍ 24 ତାଙ୍କର ଅଫିସଟା ରହୁଛି ପୁରା ହିନ୍ଦୀରେ ଆଉ ପିଲାମାନେ ସ୍କୁଲରେ ବି ହିନ୍ଦୀ। କିନ୍ତୁ ମୁଁ ମୋ ଛୁଆ ଦୁଇ ଜଣଙ୍କୁ ସବୁବେଳେ ଓଡ଼ିଆରେ କୁହେ, ଇଏ କୁହନ୍ତିନି, କାହିଁକିନା ପିଲାମାନେ ବେଶୀ ହିନ୍ଦୀ ଓଡ଼ିଆ ଶିଖିଛନ୍ତି। ମୁଁ ସେଥିପାଇଁ କୁହେ ଯେ ଦୁଇ ଜଣଙ୍କର ବାଲାନ୍ସ, ଦୁଇଟା ଲାଙ୍ଗୁଏଜ ବାଲାନ୍ସ ହେଇଯିବ। ତ ସେଥିପାଇଁ ହିନ୍ଦୀ, ମୁଁ ଓଡ଼ିଆ କୁହେ, ସେ ହିନ୍ଦୀ କୁହନ୍ତି। ଆକ୍ଚୁଆଲି ନା ଆଜି ଦିଲ୍ଲୀରେ ବହୁତ ସକାଳେ ବର୍ଷା ହେଇଛି। କାଲି ତ ଟେମ୍ପରେଚର ମୁଁ ଯେମିତି କହିଥିଲି ଲାଷ୍ଟ ବ୍ଲଗ୍ରେ 1.1 ଥିଲା, କିନ୍ତୁ ଆଜି ସକାଳୁ ବର୍ଷା ହେଇଗଲା ପରେ ବହୁତ ଥଣ୍ଡା ଲାଗୁଥିଲା। କିନ୍ତୁ ମେଘ ଅଛି ଆକାଶରେ, ଆହୁରି ହବ ମେ ବି କାଲି ବର୍ଷା। ଏବେ ତ ଝିପଝିପି ହେଇକି ଯାଇଛି, ସେଥିପାଇଁ ଟିକେ ଥଣ୍ଡା କମ୍ ଲାଗୁଛି। କିନ୍ତୁ କାଲି ଯେଉଁ ଥଣ୍ଡା ଥିଲା, ପୁରା ଲିମିଟ୍ କ୍ରସ୍ କରିଥିଲା ଥଣ୍ଡା। 1.1 ମାନେ ଆପଣମାନେ ବୁଝିପାରୁଥିବେ, ଗୋଟେ ପଏଣ୍ଟ ଗୋଟେ ଟେମ୍ପରେଚର କମ୍ ଥିଲା, ମାନେ ମାଇନସ୍ ହେବାକୁ ତ ବହୁତ ଥଣ୍ଡା ଥିଲା। ଆଉ ତ ଏଇ ବହୁତ ଜଣ କହୁଛନ୍ତି ଭାଇନାଙ୍କୁ ବ୍ଲଗ୍ରେ ଆଣନ୍ତୁ, ଭାଇନାଙ୍କୁ ବ୍ଲଗ୍ରେ ଆଣନ୍ତୁ। ଇଏ ତ ସକାଳୁ ସନ୍ଧ୍ୟା, ସକାଳୁ ଗଲେ ଅଫିସ୍, ଆସିଲେ ସନ୍ଧ୍ୟାବେଳକୁ, ତାଙ୍କୁ ଆଣି ହେଉନି। ତ ଆଜି ସଟରଡେ ଯେହେତୁ ମୁଁ କହିଲି ସନ୍ଧ୍ୟାବେଳକୁ ବ୍ଲଗ୍ ଷ୍ଟାର୍ଟ କରିବା, ତାଙ୍କୁ କହିବି ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁ। ସେ ତ କିଛି ଇଣ୍ଟ୍ରୋଡକ୍ସନ୍ ଦେଲେନି ଭଲସେ, ତଥାପି ଚଳିବ ଯାହା କହିଲେ।
ମୁଁ ଏଥିର କୁହନ୍ତି ନା, ଇଏ ଭିଡ଼ିଓଗ୍ରାଫିର ନୀଲ ବଟା ସନ୍ନାଟା, ମତଲବ ଜିରୋ।
ହ୍ୟାଲୋ, ହାଏ, ନମସ୍କାର ସେମିତି କହିନାହାନ୍ତି ନା ସେ ଆଜି।
ଆଚ୍ଛା, ପୁଣି ଥରେ କହିଦେବି କି? ହ୍ୟାଲୋ, ହାଏ, ନମସ୍କାର।
ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ।
ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ।
ହଁ, ଏମିତି ଆଉ ଯେତେବେଳେ ଷ୍ଟାର୍ଟ କରିବ ଏମିତି ହିଁ ଷ୍ଟାର୍ଟ କରିବ।
ହଁ, ମୋତେ ଲେଖିଦେବା, ମୁଁ କହିଦେବି ଆଉ ପଢ଼ିକି। ଆଚ୍ଛା, ଗୋଟେ କଥା ହେଉଛି, ନ୍ୟୁ ଇୟର୍ ତ ପ୍ରତିବର୍ଷ ଆସୁଛି ଆଉ ଆସିବ। ଆମେ ରହୁ ବା ନ ରହୁ, ଆମେ ରୁହନ୍ତି ବା ନ ରୁହନ୍ତି, ପ୍ରତିବର୍ଷ ଆସିବ ଯିବ। କିନ୍ତୁ ଖୁସିରେ ରୁହନ୍ତୁ, ଖୁସିରେ ରହିବାକୁ ଦିଅନ୍ତୁ। ଏଇଟା ଛୋଟ କଥା ନୁହେଁ। ଆଉ ବାପା ମାଆଙ୍କ ସେବା କରନ୍ତୁ। ଭଗବାନ କେଉଁଠି ନାହାନ୍ତି, ବାପା ମା ହିଁ ଭଗବାନ। ଆଉ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଗୋଟେ ସ୍ପେଶାଲି ଗୋଟେ ବ୍ଲଗ୍ରେ ମୁଁ ଆସିବି, ଯେ ମୋତେ କହିଦେବେ କେମିତି କ'ଣ କୁହାଯାଏ। ମୁଁ କାରଣ ମୋତେ ଏଇ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଆଉ କେମିତି ଫର୍ମାଲିଟି ମୋତେ ଆସୁନି।
ମୋର ସବୁ ଭିଉଅର ମାନେ ବହୁତ ଭଲ, ସବସ୍କ୍ରାଇବର, ଭିଉଅର ସମସ୍ତେ ବହୁତ ଭଲ। ଏତେ ଭଲ ଭଲ ରେସ୍ପଣ୍ଡ କରୁଛନ୍ତି ବା କମେଣ୍ଟ କରୁଛନ୍ତି, ମୁଁ ବହୁତ ଖୁସି। ସେଥିପାଇଁ ମୁଁ ସେମାନଙ୍କୁ ପ୍ରଥମେ ତାଙ୍କୁ ବିଷୟରେ କହିବା ବା ମୋର ଇଣ୍ଟ୍ରୋଡକ୍ସନ୍ ଦେବା ନିହାତି ଦରକାର ସବୁ ବ୍ଲଗ୍ରେ। ଆଉ ଇଏ ତ ନୂଆ, ଆଜି ମୁଁ ତାଙ୍କୁ କହିଲି ଷ୍ଟାର୍ଟ କର, ତ ସେମିତି ଷ୍ଟାର୍ଟ କରିଦେଲେ।
ଆଚ୍ଛା, କେତେ ଜଣ ଭିଉଅର୍ସ ଅଛନ୍ତି ଦେଖନ୍ତୁ। ସିଏ ଯେଉଁ କମେଣ୍ଟ କରୁଛନ୍ତି ଭଲ ଲାଗୁନି, ତମ ବିଷୟରେ ଖରାପ କମେଣ୍ଟ ପାସ୍ କରୁଛି, ତା ମାନେ ହେଉଛି ତୁମ ଭିତରେ କିଛି ଗୁଣ ଅଛି ଯେଉଁଟାକି ସେ ଜିଲସ୍ ଫିଲ୍ କରୁଛନ୍ତି।
ଆକ୍ଚୁଆଲି ବହୁତ କମ୍। ମୋତେ ବୋଧେ ଟୋଟାଲ୍ ଆଜି ଯାଏଁ ଗୋଟେ ବର୍ଷ ହେଲାଣି 10ଟା କି 12ଟା ମାନେ ଏମିତି ବ୍ୟାଡ୍ କମେଣ୍ଟ ଆସିଛି। ମୁଁ ବହୁତ ଜଣଙ୍କୁ ଇଗ୍ନୋର କରିଛି ଆଉ ସେଇଟା ମୋତେ ଫରକ ହିଁ ପଡ଼େନି। କାହିଁକିନା ଯଦି 10ଟା ଗୋଟେ ଇୟର୍ ଭିତରେ ଯଦି 10ଟା ବ୍ୟାଡ୍ କମେଣ୍ଟ ଆସୁଛି ଆଉ ଯଦି 100ଟା ଗୁଡ୍ କମେଣ୍ଟ ଆସୁଛି, ତାହେଲେ ଇଗ୍ନୋର କରିବା ଦରକାର। ଗୋଟେ ବର୍ଷ ଭିତରେ 100ଟା କମେଣ୍ଟ କ'ଣ, ମୋର ଦିନକୁ ତ 100 100 କମେଣ୍ଟ ହେଇଯାଉଛି ଗୋଟେ ବର୍ଷ ଭିତରେ, ତେଣୁକରି ଇଗ୍ନୋର କରିବା ଦରକାର। ଆଉ ହଁ, ଇଏ ମୋତେ କହୁଥିଲେ ଯେ ମୁଁ ଗୋଟେ ପ୍ରପର ଗୋଟେ ବ୍ଲଗ୍ ବନେଇବି କିଛି କହିବା ପାଇଁ ଆପଣ ସମସ୍ତଙ୍କୁ।
ରିକ୍ୱେଷ୍ଟ କରିବି, ଆପଣଙ୍କୁ ରିକ୍ୱେଷ୍ଟ କରିବି ଗୋଟେ।
ହଁ, କିଛି ଯଦି କହିବେ ତାଙ୍କ ମାନେ ସେ କହିବେ ମାନେ ଆପଣ ସମସ୍ତଙ୍କୁ ସେ କହିଲେ ଯେ ତା ପରମିସନ୍ ଆଣ, ସେମାନେ ଯଦି ଚାହିଁବେ ତାହେଲେ ମୁଁ କରିବି, ନହେଲେ କାହିଁକି କହିବି। କାହିଁକିନା ବହୁତ ଜଣ କହୁଛନ୍ତି ଭାଇନାଙ୍କଠୁ କିଛି କଥା ଶୁଣିବା ପାଇଁ। ସେଥିପାଇଁ ମୁଁ ତାଙ୍କୁ କହିଲି ଯେ ଗୋଟେ ବ୍ଲଗ୍ ପ୍ରପର ବନାଅ, ସମସ୍ତେ ଭାବୁଛନ୍ତି ନା କହୁଛନ୍ତି। ତ ଆପଣମାନେ ଯଦି ଏଗ୍ରି ତାହେଲେ କମେଣ୍ଟ କରିବେ କମେଣ୍ଟ ସେକ୍ସନରେ, ମୁଁ ତାଙ୍କୁ କହିବି। ସେ କାଲି ସଣ୍ଡେ ଅଛି, କାଲି ବି ବନେଇ ପାରିବେ ନା କ'ଣ?
ହଁ, କାଲି ବନେଇ ହେବ, କିଛି କଥା ନାହିଁ। ରିକ୍ୱେଷ୍ଟ କରିବି ଆପଣମାନଙ୍କୁ ଗୋଟେ କଥା ଯେଉଁଟାକି ସମସ୍ତଙ୍କ ପାଇଁ ଭଲ ସେଇଟା। ମାନେ ମୁଁ ଆପଣମାନଙ୍କ ଉପରେ ଏଇଟା କ'ଣ ପ୍ରେସରାଇଜ୍ କରୁନାହିଁ, ଆଉ ରିକ୍ୱେଷ୍ଟ କରିବି ଗୋଟେ, ଯେଉଁଟାକି ମୁଁ ଆଶା କରୁଛି ଆପଣମାନଙ୍କ କାମରେ ଆସିବ। କାମରେ ଆସିବ କ'ଣ, ଆଶୀର୍ବାଦ ହେବ ଆପଣଙ୍କୁ।
ଆଉ ଆଜି ହେଉଛି ଆମର ଡିନର ବନିବ। 7ଟା 7:30 ହେଇଗଲାଣି। ଆକ୍ଚୁଆଲି ମୁଁ ସଟରଡେ ସଣ୍ଡେ ମୁଁ ଗୋଟେ ଟିଭି ଦେଖେ ରାତିରେ 8ଟା, 9ଟା, 10ଟା, ଇଣ୍ଡିଆନ୍ ଆଇଡଲ୍ ଦେଉଛି, ଏମିତି ଦେଖେ ମୁଁ। କିନ୍ତୁ ଭାବିଲି ଆଜି ବ୍ଲଗ୍ ଷ୍ଟାର୍ଟ କରେ ଆଉ ୟାଙ୍କୁ ନେଇକି, ତ ସେଥିପାଇଁ ଷ୍ଟାର୍ଟ କଲି। ଆଜି ରାତିରେ ମୁଁ ଆମର ଆଜି ଘରେ ହେବ ନ୍ୟୁ ଇୟର୍ ହେଲା। ନ୍ୟୁ ଇୟର୍ ମାନେ ସେମିତି ବେଶୀ କିଛି ସେଲିବ୍ରେସନ୍ ନୁହେଁ। ପନିର ଟିକ୍କା ବନେଇବି ଆଜି। ଆଗରୁ ତ ସେୟାର କରିଛି ବହୁତ ଆଗରୁ, ତ ସେତେବେଳେ ବେଶୀ ସବସ୍କ୍ରାଇବର ନଥିଲେ, ଭ୍ୟୁଅର୍ ନଥିଲେ। ତ ଏବେ ମୁଁ ପନିର ଟିକ୍କା ସେୟାର କରିବି, ପ୍ଲସ୍ ମୁଗ ପକୁଡ଼ି କରିବି। ଆଗରୁ ଥରେ କରିଥିଲି, ବହୁତ ଦିନ ହେଇଗଲାଣି। ତ ସେଥିପାଇଁ ଗ୍ରୀନ୍ ମୁଗର ପକୁଡ଼ି ବନେଇବି, ରୁଟି କରିବି ଆଉ ଡାଲି। ଏତିକି ଆଜି ଆମ ଡିନର ହେବ। ତ ଭାବିଲି ଆପଣମାନଙ୍କ ସହିତ ଦୁଇଟା ରେସିପି ସେୟାର କରିଦେବି, ମୁଗ ପକୁଡ଼ି ପ୍ଲସ୍ ଯେଉଁ ପନିର ଟିକାର। ତ ସେଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ କରିଛି। କଥା ଆଉ ଏଠି 7 ମିନିଟ୍ ହେଇଗଲାଣି।
Bye bye.
Bye bye କ'ଣ, ବ୍ଲଗ୍ ସରିନି, ସେ ପରେ କଥା ହେବେ ଯଦି ହୁଅନ୍ତି। ତ ମୁଁ ଚାଲିଲି କିଚେନକୁ, ସେଠି ମୁଁ ପ୍ରିପାରେସନ୍ କରେ, ଆପଣମାନଙ୍କ ସହିତ ସେୟାର କରିବି। ଆଗକୁ କଣ୍ଟିନ୍ୟୁ କରନ୍ତୁ। ତ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ। ତ ଆସିଗଲି କିଚେନକୁ। ଆଉ ମୁଁ ଯେମିତି କହିଲି ପନିର ଟିକ୍କା ବନେଇବି, ତା ପାଇଁ ମୁଁ କିଛି ପ୍ରିପାରେସନ୍ କରିଛି, ସେଇଟା ଦେଖନ୍ତୁ। ଆଉ ମୁଁ ସେଇଟା କେମିତି କରୁଛି ଆପଣମାନେ ସେଇଟା ଦେଖନ୍ତୁ। ଆଉ କ'ଣ କ'ଣ ସେଥିରେ ସବୁ ଆବଶ୍ୟକ, କିଛି ବେଶୀ ଜିନିଷ ଦରକାର ନାହିଁ। ଘରେ ଯେଉଁ ମସଲା ଅଛି ଆପଣମାନେ ସେଥିରେ ୟୁଜ୍ କରିପାରିବେ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ପନିର ଟିକ୍କା ବନେଇବା ପାଇଁ ଚାରିଟା ଜିନିଷ ଦରକାର। ଆଉ ପନିର, ଟମାଟୋ, ପିଆଜ ଆଉ କ୍ୟାପ୍ସିକମ୍। ଆପଣ ଯଦି ଟମାଟୋ ନ ପସନ୍ଦ କରନ୍ତି ପକାଇ ପାରିବେ, କିନ୍ତୁ ବାକି ଚାରିଟା ପକାଇଲେ ଭଲ, କିଛି ନାହିଁ, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ତ ପ୍ରଥମେ କ'ଣ କରିବା ନା, ଆମେ ଗୋଟେ ବାଉଲ୍ ନେବା। ଏ ଦେଖନ୍ତୁ, ଏଠି ମୁଁ ଦହିକୁ ଗୋଟେ ଏମିତି ମାନେ ଛଣାରେ ରଖିଦେଇଥିଲି, କାହିଁକିନା ଦହିର ପାଣି ରହିଲେ ଏଇଟା ବେଶୀ ପାଣିଆ ହେଇଯିବ, ଯେଉଁଟାକି ଭଲ ହେବନି। ତ ଏଇ ଦହିକୁ ମୁଁ ଛାଣିକି ଅଧଘଣ୍ଟା ପୂର୍ବରୁ ରଖିଦେଇଥିଲି, ତ ସବୁ ପାଣି ତକ ବାହାରି ଯାଇଛି। ତ ଏବେ ସେଥିରୁ ମୁଁ ନେଉଛି। ଦେଖନ୍ତୁ, ପରିବା ଯେତିକି ଆପଣମାନେ ପରିବା ପନିର ନେବେ, ସେଇ ହିସାବରେ ଦହି ଆପଣ ଆଡ଼୍ କରିବେ। ଦେଖନ୍ତୁ, ଏତିକି ନେଇଗଲି, ଏତିକି ଟିକେ ଅଛି, ଯଦି ଦରକାର ପଡ଼ିବ ମୁଁ ଦେଇଦେବି। ବାକି ଏଥିରେ କ'ଣ କ'ଣ ମୁଁ ପକାଉଛି ସେଇଟା ଆପଣମାନେ ଦେଖନ୍ତୁ। ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର, ଚାଟ୍ ମସଲା। ଚାଟ୍ ମସଲାଟା ଦେଖିକି ଆପଣମାନେ କମ୍ ବେଶୀ କେତେ ଖଟା ଖାଆନ୍ତି, କ'ଣ କରନ୍ତି, ସେଇ ହିସାବରେ ନେଇଯିବେ। ମୁଁ ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ନେଇଗଲି ଚାଟ୍ ମସଲା। ଆମଚୁର ପାଉଡ଼ର, ବ୍ଲାକ୍ ପେପର ଯେଉଁଟା ହେଉଛି ଗୋଲମରିଚ ଗୁଣ୍ଡ, ଆଉ ଗୋଟେ ଚାମଚ ତେଲ ମୁଁ ଦେଉଛି। ଦେଖନ୍ତୁ ଏଠି, ଆଉ ହାଫ୍ ଲେମ୍ବୁର ରସ। ବାସ୍ ଏତିକି ଜିନିଷ। ଏକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତ ଲୁଣ ନେଇଯିବେ କେତିକି ପରିବା ହିସାବରେ। ଏଥିରେ ଫୁଡ଼୍ କଲର୍ ଦେଲେ ହେବ, ବଟ୍ ଫୁଡ଼୍ କଲର୍ ମୁଁ ଆଭଏଡ଼ କରୁଛି, ସ୍କିପ୍ କରୁଛି ତାକୁ। ଆଉ ଆପଣମାନେ ବି ସ୍କିପ୍ କରିଦେବେ, କିଛି କଥା ନାହିଁ। ତ ଏବେ ସବୁ ମୁଁ ୟା ଭିତରେ ଦେଇଦେଉଛି, କାହିଁକିନା ଭଲସେ ଏତିକି ପରିବାକୁ, ଏତିକି ଯେଉଁ ମସଲା ଆମେ ତିଆରି କଲେ ଦହିରେ, ସବୁତକ ଏଥିରେ ଭଲସେ ପୁରା କୋଟ୍ ହେବା ଦରକାର। ତ ସେଥିପାଇଁ ଆରାମସେ ତାକୁ ମିକ୍ସ କରିବେ, କାହିଁକିନା ପନିର ଅଛି, ସେଇଟା ଭାଙ୍ଗିଯିବାର ଚାନ୍ସ ଥାଏ। ସେଥିପାଇଁ ମୁଁ ପନିରକୁ ଟିକେ ବଡ଼ ବଡ଼ ପିସ୍ କରିଛି। ତ ଏବେ ମୁଁ ତାକୁ ପୁରା ହାତରେ ହିଁ ମିକ୍ସ କରୁଛି, କାହିଁକିନା ପନିର ଯେଉଁ ସ୍ପୁନରେ ହାତରେ ହିଁ ମୁଁ ତାକୁ ମିକ୍ସ କରିଦେଉଛି, ସ୍ପୁନରେ ସେ ଭାଙ୍ଗିଯିବ ପନିରରେ ବାଜିଲେ। ତ ଦେଖନ୍ତୁ, ଏକୁ ମୁଁ ଭଲ ଭାବରେ ମିକ୍ସ କରିଦେଲି ହାତରେ ସବୁଥିରେ, ଯେମିତି ସେଇ ଯେଉଁ ଦହିର ମସଲା ଭଲ ଭାବରେ କୋଟ୍ ହେବ। ତ ରେଡ଼୍ ଚିଲି ପାଉଡ଼ର ଟିକେ ଅଧିକା ପକାଇଦେବେ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଯେଉଁଟା କଲର୍ ହେଇଯିବ। ତ ଦେଖନ୍ତୁ, ତ ଏବେ ମୁଁ ତାକୁ କଭର୍ କରିକି ଅଧଘଣ୍ଟେ ରଖିଦେଉଛି, ତାପରେ ଆମେ ସେ ଟିକ୍କା ବନେଇବା। ତ ଦେଖନ୍ତୁ, ଏ ଅଧଘଣ୍ଟେ ମୁଁ ରଖିଦେଇଥିଲି, ଭଲସେ ମ୍ୟାରିନେଟ୍ ହେଇଯାଇଛି। ତ ଇଏ ଦେଖନ୍ତୁ ସ୍କିୱର୍ସ, ମୋର ଯେଉଁ ଓଟିଜି ଅଛି, ଓଟିଜିରେ ସେଟା ଦେଇଥିଲା। ତ ଆପଣଙ୍କ ପାଖରେ ଯଦି ଏମିତି ନଥିବ, ଆଉ କାଠରେ ଆସୁଛି, ଏବେ ଅନଲାଇନ୍ ଆଭେଲେବୁଲ୍ ରହୁଛି, ଆପଣମାନେ ଦେଖିକି କାଠରେ ଯେଉଁ ଆସୁଛି ସେଇଟା ବି ଭଲ, ସେଇଟା ଅର୍ଡ଼ର କରିପାରିବେ, କରିକି କରିବେ, କିଛି କଥା ନାହିଁ। ବହୁତ କମ୍ ରେଟ୍ରେ ମିଳିଯିବ, ବେଶୀ ଅଧିକା ରେଟ୍ ନୁହେଁ। ଆଉ ତାୱାରେ ସିମ୍ପଲି ଆପଣମାନେ କରିପାରିବେ। ମୁଁ ଆଜି ମାଇକ୍ରୋୱେଭ୍ରେ କରିବି, କିନ୍ତୁ ଆପଣମାନେ ସେମ୍ ପ୍ରୋସେସ୍ରେ ସ୍କିୱର୍ସ କିନ୍ତୁ ଆଣିବାକୁ ପଡ଼ିବ। ନହେଲେ ଯଦି ଆଇସ୍କ୍ରିମ୍ କାଠି ମିଳୁଛି, ପତଳା ପତଳା ଆଇସ୍କ୍ରିମ୍ କାଠିରେ ବି, ଯେକୌଣସି ପତଳା କାଠିରେ ବି ଆପଣମାନେ, ଟିକେ ବେଶୀ ପତଳା ନୁହଁ, ଏଇ ଏମିତିଆ ପତଳାର କାଠି ଆସୁଥିବ, ସେଥିରେ କରିପାରିବେ। ଆଉ ଦେଖିବେ କେଉଁ ସୁପର ମାର୍କେଟ, ମଲ୍ ଫଲ୍ରେ ବି ମିଳୁଥିବ, ସେଠି ବି ଟ୍ରାଏ କରିପାରିବେ। ତ ଚାଲନ୍ତୁ, ଏକୁ ମୁଁ କ'ଣ କରିବି ନା ଏଥିରେ ସବୁ ଦେବି ଗୋଟେ ଗୋଟେ କରିକି। ତ ଦେଖନ୍ତୁ, ବେଶୀ ବେଶୀ ନୁହଁ, ଏମିତି କରିକି ମୁଁ ଦେଇଦେବି ଗୋଟେ ଗୋଟେ, ଗୋଟେ ପିଆଜ, ଗୋଟେ ଟମାଟୋ, ଗୋଟେ ସିମଲା ମିର୍ଚ, ଗୋଟେ ପନିର, ଏମିତି କରିକି ମୁଁ ଦେବି।
ତ ଏମିତି ଯେଉଁ ମୁଁ ଦେଉଛି, ଦେଇକି ଆପଣମାନେ ସେମ୍ ପ୍ରୋସେସ୍ରେ ତାୱାରେ ବି ଫ୍ରାଏ କରିପାରିବେ। ଯେଉଁଟା ଟିକେ ମାନେ ଦେଖିବେ ଯେ ଟିକେ ନନଷ୍ଟିକ୍ ତାୱା ହେଇଥିବ। ଯଦି ଅଲଗା କିଛି ତାୱା ହେବ ନା, ସେ ଲାଗିଯିବ, ଯେଉଁଟାକି ପୋଡ଼ିଯିବ। କିନ୍ତୁ ନନଷ୍ଟିକ୍ ତାୱା ହେଲେ ଫ୍ରାଏ ହେବ ପ୍ଲସ୍ ଲାଗିବନି, ଯେଉଁଟାକି ବହୁତ ଟେଷ୍ଟି। ସିରିୟସଲି ଆପଣମାନେ ଖାଲି ବି ଖାଇଦେବେ ୟାକୁ। ରୁଟି ଭାତ ସହିତ ତ ଖାଇବେ, ବହୁତ ଭଲ ଲାଗିବ, କିନ୍ତୁ ମୋତେ ଭାରି ଭଲ ଲାଗେ ଏମିତି ଖାଲି ଖାଇବାକୁ। ଆଉ ତେଲ ମସଲା ବେଶୀ ନାହିଁ, ବହୁତ ହେଲ୍ଦି ହୁଏ। ଆପଣମାନେ ଡିନରରେ ଏମିତି କରନ୍ତୁ, କେବେ ଡିନରରେ କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ଲଞ୍ଚରେ ବି କରିକି ଖାଇପାରିବେ, କିନ୍ତୁ ବହୁତ ହେଲ୍ଦି। ତାପରେ ଶୀତ ଦିନରେ ଏମିତି ଜିନିଷ ଖାଇବାକୁ ହିଁ ଭଲ ଲାଗେ, ତେଲ ମସଲା ବିନା ତେଲ ମସଲାରେ, କମ୍ କମ୍ ମସଲାରେ, ପୁରା ହେଲ୍ଦି। ତ ଦେଖନ୍ତୁ, ଏତିକି ବଳିଗଲା, ମୁଁ ଆଉ ଥରେ କରିଦେବି ଏତିକି। ଆଉ ତିନିଟା ସ୍କ୍ୟୁଅର୍ସ ହିଁ ଏଥିରେ ଆସିଲା, କାହିଁକିନା ବେଶୀ ବଡ଼ ନୁହେଁ ଏଇ ସାଇଜ୍ର। ତ ଏବେ ନେଇକି ମୁଁ ମାଇକ୍ରୋୱେଭ୍ରେ ତାକୁ ବସେଇଦେବି। ଆଉ ତ ଦେଖନ୍ତୁ, ଯାହା ପାଖରେ OTG oven ଯାହା ବି ଥିବ, ଆଜିକାଲି ତ ପ୍ରାୟ ସମସ୍ତଙ୍କ ଘରେ ହେଲାଣି। ଯଦି କାହା ପାଖରେ ନାହିଁ, ତାହେଲେ ତାୱାରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଏମିତି ହେଲେ ମୁଁ ଦେଖନ୍ତୁ, ମାଇକ୍ରୋୱେଭ୍ରେ ମୁଁ 10 ମିନିଟ୍ ପାଇଁ ପ୍ରଥମେ ଦେଇଦେଲି, କାହିଁକିନା ଉପର ପଟଟା ଟିକେ ଯେମିତି ଡ୍ରାଏ ହେଇଯିବ, କାହିଁକିନା ଶୁଖିଲା ହେଇଗଲା ପରେ ତାପରେ ମୁଁ ଅଏଲ୍ ଲଗେଇବି। ତ ସେଇ ଭିତରେ, ସେ 10 ମିନିଟ୍ ଭିତରେ ମୁଁ ଅଟାକୁ ଚକଟି ଦେଇଥିଲି, ତା ପୂର୍ବରୁ ଚକଟି ଦେଇଥିଲି ପ୍ରଥମେ ଆସିକି, କାହିଁକିନା ଅଟା ଯଦି ଚକଟିକି ଆପଣମାନେ କିଛି ସମୟ ରେଷ୍ଟରେ ରଖିବେ, ସେ ବହୁତ ଭଲସେ ଫୁଲିବ। ଆଉ ମୋତେ ବହୁତ ଜଣ କମେଣ୍ଟ କରିଥିଲେ, ଦିଦି, ରୁଟି ଆପଣଙ୍କର ବହୁତ ଭଲ ଫୁଲୁଛି ତାୱାରେ କେମିତି? ଆଉ ଦେଖନ୍ତୁ କେମିତି ମୁଁ ଜମା ସେକେନି, କାହିଁକିନା ମୋ ବୋଉ ଠାରୁ ମୁଁ ଶିଖିଛି, ସିଏ ଏମିତି ହିଁ କରେ, କେବେ ସେକେନି। ଆଉ ତ ତାୱାରେ ହିଁ ଭଲ ଭାବରେ ଫୁଲିଯାଏ। ଆପଣମାନେ ସେକିକି ଯେମିତି ଫୁଲେଇବେ, ମୁଁ ତାୱାରେ ହିଁ ଫୁଲେଇ ଦିଏ। ମୋ ବୋଉଠୁ, ମୋ ବୋଉ ସବୁ ଶିଖେଇଛି ଏଗୁଡ଼ା ସବୁ। ଆଉ ତ ଦେଖନ୍ତୁ କେମିତି ଫୁଲୁଛି, ଏମିତି ହିଁ କରେ। ଆଉ ତାକୁ ନା ଚକଟିକି ରଖିଦେବେ 10 ମିନିଟ୍, ଟିକେ ରେଷ୍ଟ ନେଇଗଲେ ଚକଟାଟା ଯଦି ଭଲ ଥିବ ନା, ଆପଣମାନେ ତାୱାରେ ବି ରୁଟି ଭଲସେ ଫୁଲେଇ ପାରିବେ। ତ ସେଇ 10 ମିନିଟ୍ ଭିତରେ ମୁଁ ଏଠି ରୁଟି କିଛି କରିବି। ତାପରେ ପୁଣି 15 ମିନିଟ୍ ବି ମୁଁ ତାକୁ ଆଉ ଥରେ ରଖିବି, କାହିଁକିନା ଉପର ତଳ ଦୁଇ ସାଇଡ଼୍ ଯାକ ଭଲ ଭାବରେ ସେ ମାନେ ଗ୍ରିଲ୍ ହେବା ଦରକାର, ତ ସେଥିପାଇଁ। ତ ଦେଖନ୍ତୁ, ଏଠି ରୁଟି ସବୁ ଯେତିକି କରିବା କଥା ହେଇଯିବ, ସେ 10 ମିନିଟ୍ ଭିତରେ କରିବି। ବାକି ଦେଖନ୍ତୁ, ବାହାର କରି ଆଣିଛି। 10 ମିନିଟ୍ ପରେ ଏପରି ଅଏଲ୍ ଲଗେଇ ଦେଉଛି ପୁରା ଉପରେ ତଳେ ଭଲସେ। ଅଏଲ୍ ଲଗେଇଲା ମାନେ ନା ସେ ଟିକେ ଭଲସେ ମାନେ ଫ୍ରାଏ ହେବ ଆଉ ବହୁତ ଭଲ ଲାଗିବ। ଓନ୍ଲି ଟିକେ ତେଲ ଏଥିରେ ଲାଗିବ, ବାକି ଆଉ କିଛି ମସଲା ନାହିଁ। ଆପଣମାନେ ଦେଖିପାରୁଥିବେ, ଅଦା ରସୁଣ ମସଲା ବା ଆଉ ବେଶୀ ତେଲ ଯେମିତି ଆମେ କଷିକି ଏମିତି କରନ୍ତି, ଆଉ ତ ସେମିତି କିଛି ନାହିଁ। ଆପଣମାନେ ଏକୁ ବି ଫ୍ରାଏ କରିସାରିଲା, ଗ୍ରିଲ୍ କରିସାରିଲା ପରେ ଏକୁ ବି ମସଲା କରିକି ଖାଇପାରିବେ, ସିଏ ବି ଆହୁରି ବଢ଼ିଆ ଟେଷ୍ଟି ଲାଗେ। ମୁଁ ତାର କେବେ କେବେ କରିକି ଆପଣମାନଙ୍କୁ ଦେଖେଇବି, ସିଓର ଦେଖେଇବି। ଶୀତଦିନ ଯେହେତୁ ଆମର ଏଇଗୁଡ଼ା ଟିକେ ବନାଏ, ତ ବନେଇବି ମୁଁ। ତାକୁ ଦେଖନ୍ତୁ, ତେଲ ଲଗେଇଦେଲି। ଲଗେଇ ଦେଇକି ପୁଣି ଦେଖନ୍ତୁ, ଏପଟେ ମୁଁ ଷ୍ଟାର୍ଟ କରିଦେଇଥିଲି। ଦେଖନ୍ତୁ, 15 ମିନିଟ୍ ମୁଁ ଏଠି ବସେଇ ଦେଇଛି। 15 ମିନିଟ୍ ପରେ ବାହାର କରିକି ମୁଁ ଦେଖେଇବି କେତେ ସୁନ୍ଦର ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ଯଦି କେବେ ଟ୍ରାଏ କରିନାହାନ୍ତି, ସିଓର ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ କରିକି କହିବେ। ଏ ଦେଖନ୍ତୁ, ମାମାଲି ଆମର ବାୟାଣୀ ହେଇକି ବସିଛି, ପାଗଳି ହେଇକି। ଚୁଟି କାଲି ଷ୍ଟ୍ରେଟ୍ କରିଥିଲା, ତ ତାକୁ ଖୁସି ଲାଗୁଛି ଛାଡ଼ିବା ପାଇଁ ଏମିତି ଖାଲି। ଆକ୍ଚୁଆଲି ତାର ବି ଷ୍ଟ୍ରେଟ୍ ହେୟାର, କିନ୍ତୁ ହେଉଛି ସେ କ'ଣ ନା କାଲି ଟିକେ କରିଥିଲା, ତ ସେ କାଲିଠାରୁ ଟିକେ ଷ୍ଟାଇଲ୍ ମାରୁଛି। ବାର୍ଥଡେ ପାର୍ଟି ନା ଯେଉଁ ନ୍ୟୁ ଇୟର୍ ପାର୍ଟି ନା କ'ଣ ମାମାଲୁ କହୁନୁ? ଆଉ ଇଏ ଏଠି ବସିଛି, କ'ଣ ସେ ଯେଉଁ ଇସ୍ ୟୋ। ବହୁତ ଜଣ କହୁଛନ୍ତି ବୁବୁ ବହୁତ ଭଲ ପିଲା, ଶାନ୍ତ ପିଲା, ନିରୀହ ପିଲା, ତ ତାକୁ ସବୁବେଳେ ଟିକେ ଭିଡ଼ିଓରେ ବୁବୁ ମାମାଲିକୁ ଟିକେ ଟିକେ ଆଣନ୍ତୁ। ତ ସେଥିପାଇଁ ମୁଁ ତାକୁ ଦୁଇ ଜଣଙ୍କୁ ଟିକେ ନେଇ ଆସିଲି। ଆଉ ଏଠି ସାର୍ ବସି ଶୋଇକି।
ମୁଁ ଷ୍ଟ୍ରେଟନର ଚୁଟି କରନ୍ତି, ଷ୍ଟ୍ରେଟ୍ କରନ୍ତି, କିନ୍ତୁ ଚୁଟି ନାହିଁ ମୋର।
ସେ ଷ୍ଟ୍ରେଟ୍ କରିବେ ଚୁଟି କହୁଛନ୍ତି, କିନ୍ତୁ ତାଙ୍କ ଚୁଟି ନାହିଁ ନା କ'ଣ ଇଏ ତ ଦୁଃଖର କଥା ନା। ସେପଟେ ମୋର ରୁଟି ହେଇଗଲାଣି। ଆଉ ହେଉଛି ଚିକେନକୁ ନା ଖାଲି ଚିକେନ କହୁଛି ମୁଁ, ପନିର ଟୀକା ରେଡ଼ି ହେଉଛି, ଆଉ ଟିକେ ଟାଇମ୍ ଲାଗିବ। ଆଉ ବାକି ମୁଁ ଯେଉଁ ପକୁଡ଼ି କରିବା କଥା କହୁଥିଲି, ଆଉ କଲିନି, କାହିଁକିନା ଏବେ ରୁଟି ଆଉ ପନିର ଟୀକା ଡାଲି କରିଛି, ସେ ଆଉ ଖାଇଦେବୁ। ପକୁଡ଼ି ରାତିରେ ଖାଇବା ପାଇଁ ଇଚ୍ଛା ହେଲାନି। ଅଛି, ମୁଗ ଭିଜେଇ ରଖିଛି, ମୁଁ କାଲି କରିଦେବି, ସଣ୍ଡେ ଅଛି। ତ ସେୟାର କରିବି ଆପଣମାନଙ୍କ ସହିତ ରେସିପି ସିଓର, ୟା ପର ବ୍ଲଗ୍ରେ ଆପଣମାନେ ଦେଖିବେ। ତ ଚାଲନ୍ତୁ, ସେ ମୋର ସେଠି ସିଟି ମାରିଲାଣି ମୋ ଓଭନ୍। ତ ଦେଖନ୍ତୁ, ଇଏ ମୋର ରେଡ଼ି ହେଇଗଲା। ଟୋଟାଲ୍ 25 ମିନିଟ୍ ଲାଗିଲା, ପୁରା ଭଲସେ ହେଇଯାଇଛି। ହଜବେଣ୍ଡ ଆସି ଏଠି କହୁଛନ୍ତି କ୍ଲୋଜ୍ କରିକି ଦେଖାଅ, ବେଶୀ ଭଲ ଦେଖାହେବ। କିନ୍ତୁ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଦେଖାଯାଉଛି କେତେ ସୁନ୍ଦର। ଆପଣମାନେ ପୁରା ଉପର ଡ୍ରାଏ ହେଇଯାଇଛି ଆଉ ପ୍ଲସ୍ ଭଲସେ ସିଏ ହେଇଯାଇଛି, ଗ୍ରିଲ୍ ହେଇଯାଇଛି। ତ ଆମର ଆଜିର ଡିନର ଦେଖନ୍ତୁ, ରୁଟି, ଡାଲି ଆଉ ପନିର ଟିକ୍କା, ଯେଉଁଟାକି ବହୁତ ହେଲ୍ଦି ଆଉ ଟେଷ୍ଟି ବି ବହୁତ ହେଇଥିଲା। ଖୁସିରେ ସମସ୍ତେ ଖାଇଲୁ। ତ ଆଜିର ବ୍ଲଗ୍ ମୋର ଏତିକି ଥିଲା, ଆଉ ଯାହା ବି ଅଛି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ରହିଲି, ନମସ୍କାର, ଗୁଡ୍ ନାଇଟ୍, ବାଏ ବାଏ।